ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଫାଙ୍କା ଟିକେ ଅଛି ଦୋକାନ। ଥଣ୍ଡା କାଶ ହେଇଯାଇଛି, ଛାଡ଼ୁନାହିଁ। ପ୍ରବଳ ଥଣ୍ଡା ସାଙ୍ଗକୁ କାଶ ହେଉଛି। ମେଡ଼ିସିନ ଖାଉଛି, କଫ୍ ସିରାପ୍ ଖାଉଛି, ତଥାପି ଭଲ ହେଉନି। ତା ପାଇଁ ଗୋଟେ ଭଲ ବୟସ୍କ ବ୍ୟକ୍ତି ଜଣେ ମୋତେ କହିଲେ ଭଲ ଉପାୟ, ଆପଣମାନେ ଯଦି କାଶ ହେଉଥିବ, କାଶ ଲାଗିକି ରହୁଥିବ, ଛାଡ଼ୁନଥିବ, ତାହେଲେ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ ଜିରା ଚାମଚ ପକାଇବେ। ତାପରେ ସକାଳୁ ତାକୁ ଛାଣିକି ସେ ପାଣିଟାକୁ ପିଇବେ। 7 ଦିନ କରନ୍ତୁ, ଦେଖିବେ କାଶ ପୁରା କମିଯିବ। ମୁଁ ଏଇଟା କରୁଛି ଆଜି 2 ଦିନ ହେଲାଣି, ଟିକେ କମ୍ ଲାଗିଛି। ଛାତି ଫାତି ସବୁ ଦରଜ ଥିଲା, ଆଉ ଦରଜ ଲାଗୁନାହିଁ। କାଶ ଟିକେ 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 କାଶ ହେଉଛି। ଆପଣମାନେ ବି କରନ୍ତୁ। ଜିରାକୁ ରାତିରେ ପାଣି ପକାଇକି ସକାଳୁ ପିଅନ୍ତୁ ଖାଲି ପେଟରେ। ଚାଲନ୍ତୁ, ଆଜି ଦୋକାନ ଟିକେ ଫାଙ୍କା ଅଛି, ମୁଁ ଆଜି ଗଛ ଲଗେଇବି। ଚାଲନ୍ତୁ ଦେଖିବା କି ଗଛ ଲଗାଉଛି। ଚାଲନ୍ତୁ, ଜୟ ଜଗନ୍ନାଥ। ଗଛ ଲଗେଇବା ପରେ, ଗଛ ଲଗେଇବାକୁ ହେଲେ ଗାତ ଖୋଳିବା ଦରକାର। ମାଟିରେ ଗାତ ଖୋଳା ହେଉଛି, ଶାବଳ ଦ୍ୱାରା ଖୋଲା ହେଉଛି।
ଶାବଳ ଧରିଛି, ମାଟି କାଢୁଛି।
ସଜନା ଗଛ ପଡ଼େ।
ସଜନା ଗଛ ପଡ଼ିବ, ଶାଗ ଖିଆ ହବ।
ଶାଗ ଖିଆ ହବ, ଛୁଇଁ ବିକା ହବ।
ପାଣି ଟିକେ ଦବୁ ଏଇଠି ଟିକେ ପାଣି।
ଗାତ ଖୋଳି ସାରା ଆଗ ଆଉ ଗୋଟେ ଗଛ ପକେଇଦି। କେତେ ମେହନତ କରାହଉଛି ଦେଖୁଛନ୍ତି? ସଜନା ଗଛ ଦେଖେଇ ଯାଉଛି, ଗୋଟା ପୋତା ହେଇଛି, ଏଇଟା ଦେଖେଇ ଦିଏ ଟିକେ ନେଇକି। ଏଇଟା ପୋତା ହେଲା।
ଦେଖେଇବି।
ଆଉ ସେଇଟା ପୋତା ହେଲା, ଏଇଟା ଏବେ ପୋତା ହବ।
ଆମର ଗୋଟାଏ ସଜନା ଗଛ ପୋତା ସରିଲା।
ଆଉ ଗୋଟେ ଗାତ ଖୋଳା ହଉଛି।
ଆଉ ଗୋଟାଏ ଗାତ ଖୋଳା ଚାଲିଛି।
ପଡ଼ିବ ଏବେ। କ୍ୟାମେରାମ୍ୟାନ୍ ଆମର ହିରାନୀ। ହଁ, ବନ୍ଦ କର, ବନ୍ଦ କର। ହେଲା, ତା ମୂଳ ଟିକେ ଖୁନ୍ଦା ହେଇଗଲା।
ଗୋଟେ ହଳଦିଆ ଗାର ଆଇଲା।
ଛେଳି ଫେଳି ହଉ ହଲେଇ ପାରିବେ ନାହିଁ। ତାପରେ ଆଉ ଟିକେ ବାଲି ଦେଇଦେବା। ତାପରେ ମାଟି ତା ଚାରିପଟେ ଦେଇଦେବା, ପାଣି ମନ୍ଦା ଦେବାକୁ। ଗଛ ଟିକେ ବଞ୍ଚିଲା ପରେ ପାଣି ଦେବା।
ଆମର ନାଳ କରରେ ପୋତା ଚାଲିଛି।
ପୋତା ଚାଲିଛି। ଗଛ ହିଁ ଜୀବନ। ସବୁଜ ପରିବେଶ ହେଇଗଲା ଦେଖନ୍ତୁ।
ଆମ ଦେଶ ଆମ ପରିବେଶ।
ଆମ ପରିବେଶ। ବାଲି ଟିକେ ପୁରା ଫୁଲ ଦେଇଦେବା, କିଛି ଅସୁବିଧା ନାହିଁ। ପାଣି ଦେବାକୁ ଟିକେ ମନ୍ଦା କରିଦେବା ଗଛ ମୂଳଟା। ଆଉ ପାଣି ଦେବା ନାହିଁ, ପାଣି ଗଛ ପତ୍ର ଧୋଇଲା ବେଳକୁ ପାଣି ଦେବା।
ସଜନା ଗଛ ପାଣି ଖାଏନି।
ଖାଏ, କିନ୍ତୁ ପତ୍ର ଧୋଇଲା ପରେ।